ଆଜି ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲିକୁ ନେଇ ଚାରିଆଡ଼େ ଚଳଚଞ୍ଚଳ। ରଙ୍ଗ ବେରଙ୍ଗର ଖେଳରେ ସମସ୍ତେ ମସଗୁଲ ରହିଛନ୍ତି। ଭାଇଚାରାର ପର୍ବ ହୋଲିରେ ପରସ୍ପରକୁ ଅବିର ବୋଳି ହୋଲିର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛନ୍ତି। କେବଳ ଯେ ଲୋକମାନେ ଏହି ରଙ୍ଗରେ ରଙ୍ଗେଇ ହୁଅନ୍ତି ତାହା ନୁହେଁ, ବରଂ ବିଭିନ୍ନ ମନ୍ଦିରରେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ଫଗୁ ଦଶମୀଠାରୁ ହୋଲି ବିମାନରେ ରାସଗୋବିନ୍ଦ ବସି ନିଜର ଦୋଳଯାତ୍ରା ଆରମ୍ଭ କରିଥାନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ଧୂପ ସମୟରେ ଚଳନ୍ତି ପ୍ରତିମା ବିରାଜ ହୁଅନ୍ତି ବିମାନରେ। ଏହାପରେ ଅବିର ଖେଳି ବିଭିନ୍ନ ଗ୍ରାମକୁ ଯାତ୍ରା କରିଥାନ୍ତି ଠାକୁର। କେଉଁ କେଉଁଠାରେ ଏହି ଦିନରେ ଅଗିରାପୋଡ଼ି ଉତ୍ସବ ମଧ୍ୟ ପାଳନ କରାଯିବାର ପରମ୍ପରା ମଧ୍ୟ ରହିଛି। ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀ ଯିବା ପରେ ଏଥର ମହା ଆଡମ୍ବରରେ ହୋଲି ପାଳନ କରାଯାଇଛି। ସମସ୍ତେ ହୋଲିକୁ ବେଶ୍ ଧୁମଧାମରେ ପାଳନ କରୁଥିବା ଦେଖିବାକୁ ମଧ୍ୟ ମିଳିଛି। ସମସ୍ତେ ରଙ୍ଗ ଲଗାଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସବୁ ରାଗ ଭୁଲି ସମସ୍ତେ ହୋଲିକୁ ପାଳନ କରୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।